ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ 12 କରିବା। ପାଠ 12ର କାର୍ଯ୍ୟଫର୍ଦ୍ଦ 2 କରିବା। ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ କାର୍ଯ୍ୟଫର୍ଦ୍ଦ 1 ପଢ଼େଇଛି। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ପିଲେ, ଆରମ୍ଭ କରିବା। ଦେଖ ପିଲେ, ଆଜି ଆମେ ପଢ଼ିବା ପାଠ 12, ଆସ ବାଣ୍ଟିବା। କାର୍ଯ୍ୟପଦ 1 ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଛେ। ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 2। ଠିକ୍ ଅଛି ପିଲାମାନେ, ପଢ଼ିବା କ'ଣ? କାର୍ଯ୍ୟଫର୍ଦ୍ଦ 2। 1 ନମ୍ବର ପ୍ରଶ୍ନ, ଚିତ୍ରଗୁଡ଼ିକୁ ଗଣି ନିର୍ଦ୍ଦିଷ୍ଟ ସଂଖ୍ୟକ ଭାଗ କରି ଡାହାଣ କୋଠରୀରେ ଥିବା ଉତ୍ତର ଲେଖ। ଠିକ୍ ଅଛି ପିଲେ, ଦେଖ ଆମ ପାଇଁ ସେ ଗୋଟିଏ କରିଦେଇଛି, ଆମେ ସେଇ ଅନୁସାରେ କରିବା। ପିଲେ ଦେଖ, ଚିତ୍ର ଦେଇଛି କେତୋଟି ଗଣିବା ନା 15ଟି। କେତୋଟି ଫୁଲ ଅଛି? 15ଟି। ଭାଗ କେତେ ନା 3। ତେଣୁ 15 ହରଣ 3, 3 ପଞ୍ଚା 15। ତାହେଲେ ଉତ୍ତର ବାହାରିଲା 5। ପ୍ରତି ଭାଗରେ ଯଦି ଏଇ ଫୁଲକୁ ମୁଁ 3 ଭାଗ କରେ, ତାହେଲେ ପ୍ରତି ଭାଗରେ ମୋର 5ଟି ଲେଖାଏଁ ଫୁଲ ରହିବ। ଠିକ୍ ଅଛି ପିଲେ, ଏବେ ଆମେ କରିବା। ଆମକୁ କ'ଣ ଦେଇଛି ପିଲେ ଦେଖ, ଛତା ଦେଇଛି। କେତୋଟି ଛତା ଦେଇଛି ଦେଖିବା ପ୍ରଥମେ। 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ପିଲେ ନା 12। ତେଣୁ ଆମେ ଏଠି ଲେଖିବା 12। କେତେ ଭାଗ? 4 ସମାନ ଭାଗ। ତେଣୁ ହରଣ 4, 4 ତିରି 12। ତେଣୁ ପ୍ରତି ଭାଗରେ 3ଟି ଲେଖାଏଁ ଛତା ରହିବ। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ କ'ଣ ଦେଇଛି ନା ବଲ୍ ଚିତ୍ର ଦେଇଛି। ପ୍ରଥମେ ଗଣିବା କେତୋଟି ବଲ୍ ଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ ଏଠି ଆମେ ଲେଖିଦେବା ଯେ 25 ହରଣ କେତେ ଭାଗ ନା 5 ଭାଗ, ହରଣ 5। 5କୁ 25ରେ ହରିଲେ 5 ପଞ୍ଚା 25, 25କୁ 5ରେ ହରିଲେ କେତେ ହେବ ପିଲାମାନେ? 5। ତେଣୁ 5ଟି ଲେଖାଏଁ ଭାଗ ପଡ଼ିବ। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ଲଡ଼ୁ ରଖାଯାଇଛି, କେତୋଟି ଥାଳି ରଖାଯାଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତେଣୁ ପିଲେ 21କୁ 7ରେ ହରିଲେ 7 ତିରି 21। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘଣ୍ଟା ଦେଇଛି, ତାକୁ ହରିବା, ସରି ତାକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ତାହେଲେ କେତୋଟି ଘଣ୍ଟା ପିଲାମାନେ? 24ଟି ଘଣ୍ଟାକୁ କେତେ ସମାନ ଭାଗ କରିବା? 6 ସମାନ ଭାଗ କରିବା। 6ରେ ହରିବା। 24କୁ 6ରେ ହରିଲେ 6 ଚଉ 24। ତେଣୁ ପ୍ରତି ଭାଗରେ 4ଟି ଲେଖାଏଁ ଘଣ୍ଟା ରହିବ। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘଣ୍ଟି ଦେଇଛି, ଘଣ୍ଟିକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ତେଣୁ 27 ଲେଖିବା। କେତେ ସମାନ ଭାଗ କରିବା? 3 ସମାନ ଭାଗ। 3କୁ 27ରେ ହରିଲେ 3 ନୂଆ 27। ତେଣୁ ପ୍ରତି ଭାଗରେ 9ଟି ଲେଖାଏଁ ଘଣ୍ଟି ପଡ଼ିବ। ଠିକ୍ ଅଛି ପିଲେ, ବୁଝି ହେଉଛି? ସହଜ ଅଛି ପିଲେମାନେ। ଦେଖ, ଏବେ ଦେଇଛି ଆମକୁ 2 ନମ୍ବର ପ୍ରଶ୍ନ। କ'ଣ ଦେଇଛି ଦେଖିବା ପିଲେ। ଦେଖ ପିଲେମାନେ, ଏବେ କରିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ଆସ ଟେବୁଲର ସଂଖ୍ୟା ଗୁଡ଼ିକ ମଧ୍ୟରୁ 2, 3, 4, 5, 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। ଠିକ୍ ଅଛି ପିଲାମାନେ, ଦେଖ, ଆମ ଆଗରେ ସଂଖ୍ୟା ଦେଇଛି ଏପଟ ସାଇଡ଼୍ରେ, କିଏ କାହା ଦ୍ୱାରା ବିଭାଜ୍ୟ ଆମେ ଲେଖିବା। ଠିକ୍ ଅଛି ପିଲେ, ପ୍ରଥମେ ଦେଖ 10। 10 3 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ନୁହେଁ, କିନ୍ତୁ 5 ଦ୍ୱାରା ଅଟେ। ତେଣୁ ଏଠି 10 ଲେଖିବା। 10 7 କି 9 ଦ୍ୱାରା ବି ବିଭାଜ୍ୟ ନୁହେଁ। 27 ଦେଖିବା। 27 3 ଦ୍ୱାରା ବିଭାଜ୍ୟ, 3 ନୂଆ 27। 27 4 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା ନୁହେଁ, 7 ଦ୍ୱାରା ନୁହେଁ, କିନ୍ତୁ 9 ଦ୍ୱାରା ଅଟେ। 9 ତିରି 27। ତେଣୁ 27 ଲେଖିବା। ଠିକ୍ ଅଛି ପିଲାମାନେ, 3 ନୂଆ 27, ତ 9 ତିରି ବି 27। ତାପରେ ଦେଖିବା 35କୁ। 35 3 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା କିନ୍ତୁ ବିଭାଜ୍ୟ। 5 ସତା 35। ଯଦି 5 ସତା 35, 7 ପଞ୍ଚା ମଧ୍ୟ 35। ଠିକ୍ ଅଛି ପିଲେ, ତ 7 ଦ୍ୱାରା ମଧ୍ୟ 35 ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 35 9 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଯିବା ନେକ୍ସଟକୁ, 24କୁ ଦେଖିବା। 24 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ଅଷ୍ଟା 24। 24 4 ଦ୍ୱାରା ବିଭାଜ୍ୟ, କାହିଁକି ନା 4 ଷୋହ 24। 24 5 ଦ୍ୱାରା ବିଭାଜ୍ୟ ନୁହେଁ କି 7 କି 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଯିବା 14 ପାଖକୁ। 14 3 ଦ୍ୱାରା ବିଭାଜ୍ୟ ନୁହେଁ, 14 4 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ କି 5 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 14 7 ଦ୍ୱାରା ବିଭାଜ୍ୟ। 7 ଦୁଣେ 14। ଠିକ୍ ଅଛି ପିଲାମାନେ, 14 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଯିବା ଏବେ ନେକ୍ସଟକୁ, 16କୁ। 16 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 4 ଦ୍ୱାରା ବିଭାଜ୍ୟ। 4 ଚଉ 16। 16 5 କି 7 କି 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 18। 18 3 ଦ୍ୱାରା ବିଭାଜ୍ୟ, 3 ଷୋ 18। ଠିକ୍ ଅଛି ପିଲାମାନେ, 3 ଷୋ 18। 18 4 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ କି 7 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବିଭାଜ୍ୟ। 9 ଦୁଣେ 18। ତାପରେ ଯିବା 28କୁ। 28 3 ଦ୍ୱାରା ବିଭାଜ୍ୟ ନୁହେଁ, 4 ଦ୍ୱାରା ବିଭାଜ୍ୟ। 4 ସତା 28। 5 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 7 ଦ୍ୱାରା ବିଭାଜ୍ୟ। ଯେହେତୁ 4 ସତା 28, 7 ଚଉ ମଧ୍ୟ 28, ତେଣୁ 28 7 ଦ୍ୱାରା ବିଭାଜ୍ୟ, 28 9 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖିବା 56। 56 ଆମର କାହା ଦ୍ୱାରା ବିଭାଜ୍ୟ ହେଉଛି ଆମେ ଦେଖିବା। ଠିକ୍ ଅଛି ପିଲେ, 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 4 ଦ୍ୱାରା ବିଭାଜ୍ୟ। 14 ଚଉ 56। 5 ଦ୍ୱାରା ବିଭାଜ୍ୟ ନୁହେଁ, ତାହା 7 ଦ୍ୱାରା ବିଭାଜ୍ୟ। 7 ଅଷ୍ଟା 56। 56 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଯିବା ପରବର୍ତ୍ତୀ 54। 54 3 ଦ୍ୱାରା ବିଭାଜ୍ୟ, କାହିଁକି 18 ତିରି 54, ତେଣୁ 54 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା ବିଭାଜ୍ୟ ନୁହେଁ, ଆମର 7 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। 9 ଷୋ 54। 25କୁ ଦେଖିବା। 25 3 ଦ୍ୱାରା ବିଭାଜ୍ୟ ନୁହେଁ, 25 4 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 25 5 ଦ୍ୱାରା ବିଭାଜ୍ୟ ଅଟେ। ତ 25 7 କି 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଯିବା 40କୁ। 40 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 4 ଦଶା 40, ତାହା 4 ଦ୍ୱାରା ବିଭାଜ୍ୟ ଅଟେ। 5 ଦ୍ୱାରା ମଧ୍ୟ 40 ବିଭାଜ୍ୟ ଅଟେ। 5 ଅଷ୍ଟା 40। 7 କି 9 ଦ୍ୱାରା ବିଭାଜ୍ୟ ନୁହେଁ। ଯିବା 70। 70 3 ଦ୍ୱାରା ବିଭାଜ୍ୟ ନୁହେଁ କି 4 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 70 5 ଦ୍ୱାରା ବିଭାଜ୍ୟ। କାହିଁକି ନା 14 ପଞ୍ଚା 70। ତେଣୁ 70 7 ଦ୍ୱାରା ମଧ୍ୟ ବିଭାଜ୍ୟ, କାହିଁକି ନା 10 ସତା 70। 70 9 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ସିଏ କହିଛି, ଆସ ଟେବୁଲର ସଂଖ୍ୟା ଗୁଡ଼ିକ ମଧ୍ୟରୁ 2, 3, 4 ଓ 5, 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। ତ ଆମେ ଲେଖିଦେଲେ। ଠିକ୍ ଅଛି ପିଲାମାନେ, ତୁମେ ଏଇଭଳି ତୁମ ବହିରେ ପେନସିଲରେ ଲେଖି ନେବ। ଠିକ୍ ଅଛି ପିଲେ, ବୁଝିବା ଅତି ସହଜ, ସରଳ ହେଉଛି। ଯେଉଁ ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତ ତାହା ଆମେ ବିଭାଜ୍ୟ ବୋଲି ଜାଣିପାରିବା। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଆସ କେତେ ଥର ବିୟୋଗ କରାଯାଇପାରିବ ଦେଖିବା। ଠିକ୍ ଅଛି ପିଲେ, ଦେଖିବା କେତେ ଥର ବିୟୋଗ କରାଯାଉଛି। 15ରୁ 5 ପ୍ରଥମେ ଥରେ ବିୟୋଗ କଲା। 15ରୁ 5 ଗଲେ 10, 10ରୁ 5 ଗଲେ 5, 5ରୁ 5 ଗଲେ 0। ତେଣୁ ତାହା 3 ଥର ବିୟୋଗ କଲା। ତ ସେ ପିଲେ ଦେଖ, ଏଠି ଲେଖିଲା କ'ଣ? 15 ହରଣ 3 5 ସମାନ 3। 15 ହରଣ 5 ଯିଏ 3। ଠିକ୍ ଅଛି ପିଲେ, ତ ସେଇଭଳି ଆମେ 24ରୁ 6 ଫେଡ଼ିବା। ପ୍ରଥମ ଥର 18, 18ରୁ 6 ଗଲେ 12, 12ରୁ 6 ଗଲେ 6, 6ରୁ 6 ଗଲେ 0। ଏହା ହେଉଛି ପ୍ରଥମ ଥର, ଇଏ ଦ୍ୱିତୀୟ ଥର, ଇଏ ତୃତୀୟ ଥର, ଇଏ ଚତୁର୍ଥ ଥର। ତେଣୁ 0 ପାଇଲେ 4 ଥର ଫେଡ଼ିଲା ପରେ। ତେଣୁ 24କୁ 6ରେ ହରିଲେ ଆମେ 4 ପାଇବା। 4 6 ଚଉ 24। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, 30ରୁ 5କୁ ଫେଡ଼ିବା। 30ରୁ 5 ଫେଡ଼ିଲେ 25, 25ରୁ 5 ଗଲେ 20, 20ରୁ 5 ଗଲେ 15, 15ରୁ 5 ଗଲେ 10, 10ରୁ 5 ଗଲେ 5, 5ରୁ 5 ଗଲେ 0। ତ ଇଏ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର। ଛଅ ଥର ଫେରିଲା ପରେ ଆମେ 0 ପାଇଲେ। ତେଣୁ ପିଲାମାନେ ଦେଖ, 30 ହରଣ 5 ଯିଏ 6 ହିଁ ହେବ। କାହିଁକି ନା 5 6 30। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 49ରୁ 9, ସରି, 45ରୁ 9କୁ ଫେଡ଼ିବା। 45 ଫେଡ଼ାଣ 9। ତେଣୁ 45କୁ ଆମେ 9ରେ ଫେଡ଼ିବା, 9ରୁ ଫେଡ଼ିବା। ଦେଖ ପିଲେ, ଏହା ହେବ 36। କେତେ ହେବ? 36। 36ରୁ 9କୁ ଫେଡ଼ିବା, ହେବ 27। 27ରୁ 9କୁ ଫେଡ଼ିଲେ 18, 18ରୁ 9 ଫେଡ଼ିଲେ 9, 9ରୁ 9 ଫେଡ଼ିଲେ 0। ତେଣୁ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ଠିକ୍ ଅଛି ପିଲେ, ଯଦି ଆମେ 45କୁ 9ରେ ହରୁଛେ, 9 ପଞ୍ଚା 45, 5 ପାଉଛେ। ଠିକ୍ ଅଛି, ସେଠି 5 ଥର ପାଇଥିଲେ, ଏଠି ମଧ୍ୟ 5 ପାଇଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 48ରୁ 8କୁ ଫେଡ଼ିଲେ 40, 40ରୁ 8 ଗଲେ 32, 32ରୁ 8 ଗଲେ 24, 24ରୁ 8 ଗଲେ 16, 16ରୁ 8 ଗଲେ 8, 8ରୁ 8 ଗଲେ 0। ତେଣୁ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଆଉ ଛଅ ଥର। ଠିକ୍ ଅଛି ପିଲେ, ତେଣୁ ଆମେ ଯଦି ଏଠି 48କୁ 8ରେ ହରୁଛେ, 8 6 48, 6 ବୋଲି ପାଉଛେ। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 42ରୁ ଫେରିବା 7। 42ରୁ 7 ଗଲେ 35, 35ରୁ 7 ଗଲେ 28, 28ରୁ 7 ଗଲେ 21, 21ରୁ 7 ଗଲେ 14, 14ରୁ 7 ଗଲେ 7, 7ରୁ 7 ଗଲେ 0। ତେଣୁ 1, 2, 3, 4, 5, 6। ତେଣୁ 42କୁ 7ରେ ହରିଲେ ଆମେ ଉତ୍ତର ପାଇବା 6। ପିଲାମାନେ, କ୍ଲିଅର କରି ଲେଖିଦେଉଛି। 42 ହରଣ 7, 7 ଷୋହ 42। ତେଣୁ ଉତ୍ତର ପାଇବା 6। ତୁମେ ଏଇ ଯେଉଁ ବକ୍ସ ଦେଇଛି ପିଲାମାନେ, ଏଇ ଯେଉଁ ବକ୍ସ ଦେଇଛି, ଏ ବକ୍ସ ଭିତରେ ତୁମର ଉତ୍ତର ଲେଖିବ। ଠିକ୍ ଅଛି ପିଲେ, ବୁଝି ହେଉଛି? ଅତି ସହଜ ଅଛି, ତୁମେମାନେ ମଧ୍ୟ କରିପାରିବ। ଠିକ୍ ଅଛି ପିଲେ, ତାହେଲେ ଆସ ତଳେ ଦିଆଯାଇଥିବା ହରଣମାନଙ୍କୁ କରି ଦିଆଯାଇଥିବା ଖାଲି କୋଠରୀରେ ଭାଗଫଳ ଲେଖିବା।
ଠିକ୍ ଅଛି ପିଲାମାନେ, ଚାଲ ହରଣଟିକୁ କରିବା। ପିଲେ ଦେଖ, 18 ହରଣ 3, ଉତ୍ତର ହେବ ପିଲେ 318, ତେଣୁ ଭାଗଫଳ ହେଉଛି 6। 9 27 ହରଣ 9, 9 ତିରି 27, ତେଣୁ ଭାଗଫଳ 3। 45 ହରଣ 5, 5 ନୂଆ 45, ତେଣୁ ଭାଗଫଳ 9। ପିଲାମାନେ ଟିକିଏ, 72 ହରଣ 8, ତ 72କୁ 8ରେ ହରିଲେ ମଧ୍ୟ 9, କାହିଁକି ନା 8 ନୂଆ 72। 81 ହରଣ 9, 9 ନୂଆ 81। 49 ହରଣ 7, ଉତ୍ତର ହେବ 7, 7 ସତା 49। 48 ହରଣ 6, ଉତ୍ତର ହେବ 8, କାହିଁକି ନା 6 ଅଷ୍ଟା 48। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଦେଖିବା ଏପଟର କୋଶ୍ଚିନ୍ କ'ଣ ପିଲେ। ଦେଖ ପିଲେ, ଏଠି କ'ଣ ଦେଇଛି ଦେଖ ପିଲେ, ଭଲସେ ଦେଖ, ଗୋଟେ ମିନିଟ୍ ପିଲେ, ଦେଖ କ'ଣ ଦେଇଛି। 70 ହରଣ 10, 50 ହରଣ 10, 30 ହରଣ 10, 80 ହରଣ 10, 60 ହରଣ 10, 90 ହରଣ 10, 40 ହରଣ 10। ପିଲାମାନେ, ଯେକୌଣସି ସଂଖ୍ୟାକୁ 10ରେ ହରିଲେ ତା ଡାହାଣରେ ଥିବା ଶୂନକୁ ଆମେ ଲିଭେଇ ଦେଇ ତାର ଉତ୍ତର ପାଇଯିବା। ବୁଝିପାରିଲ ପିଲେ କ'ଣ କହିଲି? ଯେକୌଣସି ସଂଖ୍ୟାକୁ 10ରେ ହରିବାକୁ ହେଲେ ଡାହାଣ ପଟ ସଂଖ୍ୟାକୁ ଲିଭେଇ ଦେଇ ଆମେ ଉତ୍ତର ପାଇପାରିବା। ଠିକ୍ ଅଛି ପିଲେ? ତ ଦେଖ ପିଲେ, 70 ହରଣ 10ରେ ଉତ୍ତର ହେବ 7, କାହିଁକିନା 70ର ଡାହାଣରେ ଶୂନକୁ ଆମେ କାଟିଦେବା। ସେଇଭଳି 50 ହରଣ 10ରେ ଉତ୍ତର 5, କାହିଁକି ନା 50ର ଡାହାଣରେ ଥିବା ଶୂନକୁ କାଟି ଉତ୍ତର ଲେଖିବା। ସେଇଭଳି ତୁମେ 30 ହରଣ 10କୁ 3, 80 ହରଣ 10କୁ 8, 60 ହରଣ 10କୁ 6, 90 ହରଣ 10କୁ 9, 40 ହରଣ 10କୁ କେତେ ଲେଖିବ ପିଲେ ନା 4 ବୋଲି ଲେଖିପାରିବ। ଠିକ୍ ଅଛି ପିଲେ, ସହଜ ଅଛି। ଦେଖ ପିଲେ, ଏକକ ଘରେ ଆମେ କ'ଣ ଶିଖିଲେ? ଏକକ ଘରେ ଶୂନ ଥିବା କୌଣସି ସଂଖ୍ୟାକୁ 10ରେ ହରିଲେ ସେହି ସଂଖ୍ୟାର ଏକକ ସ୍ଥାନରେ ଥିବା ଶୂନ ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ହୋଇଥାଏ ତାର ଭାଗଫଳ। ଦେଖ ପିଲେ, କହିଲା 30, ତ 30ର ଡାହାଣରେ ଯେଉଁ ଶୂନ ଅଛି ତାହା ହଟିଗଲା, ବା ତାର ଯେଉଁ ବାମ ପଟେ ପିଲାମାନେ ଏକକ ଘରେ ଯେଉଁ ଶୂନ ଅଛି ତାହା କଟିଗଲା, ତେଣୁ ଉତ୍ତର ହେଇଗଲା 3। ସେମିତି 80, ତାର ଏକକରେ ଶୂନ, ଶୂନ କାଟିଦେଲେ 8। 60 ହରଣ 10, ଶୂନକୁ କାଟିଦିଅ, ହେବ 6। ଠିକ୍ ଅଛି ପିଲେ, ବୁଝିପାରୁଛନ୍ତି ତୁମେମାନେ? ଠିକ୍ ଅଛି ପିଲେ, ତୁମମାନେ ଆଜି ଥିଲା ଆମର କାର୍ଯ୍ୟଫର୍ଦ୍ଦ 2, ଆମେ କାଲି ପଢ଼ିବା କାର୍ଯ୍ୟଫର୍ଦ୍ଦ 3। ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.